ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମଡେଲ ଡିଗ୍ରୀ କଲେଜ ରାୟଗଡ଼ା ତରଫରୁ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ଆସିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ କେଉଁ ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟି ବାହାରିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, 2/11/2022ରେ ନୋଟିଫିକେସନ୍ଟି ଜାରି କରାଯାଇଛି। ଏଥିରେ କି ଆପଣଙ୍କର କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏହାର ଲୋକେସନ୍ ରହିଛି 8 ଆପଣଙ୍କର ରହିଛି ଅମଳାଭାଟ, ପୋଷ୍ଟ ପେଣ୍ଟା, ଡିଷ୍ଟ୍ରିକ୍ଟ ରାୟଗଡ଼ା। ଏଭଳି ଆପଣଙ୍କର ଲୋକେସନ୍ ରହିଛି। କଣ୍ଟାକ୍ଟ ନମ୍ବର ମଧ୍ୟ ଏଠାରେ ଦିଆହେଇଛି। ଆପଣମାନଙ୍କର କୌଣସି ଯଦି ଡାଉଟ୍ ରହିଛି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଦେନ୍ ଆପଣଙ୍କର ୱେବସାଇଟ୍ ମଧ୍ୟ ଏଠାରେ କି ଦିଆହେଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଣ୍ଟରଭ୍ୟୁର ଡେଟ୍ ରହିଛି 10/11/2022, ଥର୍ସଡେ ରହିଛି। ଦେଖନ୍ତୁ, ଏଠାରେ କି ଆପଣଙ୍କର ରହିଛି ଗେଷ୍ଟ ଫ୍ୟାକଲ୍ଟି, ଆପଣଙ୍କର ସବଜେକ୍ଟ ରହିଛି ଜୁଓଲୋଜି। ଯେଉଁଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର ପିଜି ଆପଣମାନେ ପାସ୍ କରିଥିବେ, ତା ସହିତ ଆପଣଙ୍କର 55% ମାର୍କ ରହିଥିବ। ଦେଖନ୍ତୁ, ଇଣ୍ଟରଭ୍ୟୁ ଦେବା ସମୟରେ କି ଆପଣଙ୍କ ସହିତ ନିଜର ସମସ୍ତ ଏଜୁକେସନାଲ୍ ମାର୍କସିଟ୍ ଅରିଜିନାଲ୍, ତା ସହିତ ଜେରକ୍ସ ଏବଂ ଆପଣଙ୍କର ବାୟୋଡାଟା ଫର୍ମ ମଧ୍ୟ ସେଥିରେ କି ଆଟାଚ୍ କରିବେ, ଫିଲ୍ଅପ୍ କରିକି ନେବେ। ଏହା ସହିତ ଆପଣଙ୍କର ଫଟୋ କପି ମଧ୍ୟ ଏଥିରେ କି ଲାଗିବ। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ସର୍ଟ ଲିଷ୍ଟ କରାଯିବ। ତାପରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି। ଇଣ୍ଟରଭ୍ୟୁର ଡେଟ୍ ଆପଣମାନେ ଦେଖିପାରୁଥିବେ, 10/11/2022ରେ କି ଇଣ୍ଟରଭ୍ୟୁର ଡେଟ୍ ରହିଛି। ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁମାନେ ରିଟାୟାର୍ଡ ଲେକ୍ଚର, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଫ୍ରେସର ଅଛନ୍ତି, ସେମାନେ ମଧ୍ୟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଯାଇ ଇଣ୍ଟରଭ୍ୟୁଟାକୁ ଫେସ୍ କରନ୍ତୁ। ଏଭଳି ଆପଣମାନଙ୍କର ନିଜ ନିଜ ଅଞ୍ଚଳରେ କି ଜବ୍ ଅପଡ଼େଟ୍ ପାଇବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।